ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଏଇଟା ମୁଇଁ ଦେଖ ବସ୍ ଥି ଆମେ ଦୁଇ କାହିଁ ଯାଉଛୁଁ ଯେ ଏଇଟା ତ ଆପଣମାନେ ଦେଖିଲେ ଭିଡ଼ିଓକେ ଜାଣିପାରିବେ। ଏଇଟା ଆମେ ପହଞ୍ଚିଗଲୁ ଦିଦି ଘରକେ। ତ ଏଇଟା କିନି ସଭେ ଦେଖ, ଏଇଟା ବସ୍ରୁ ଗୋଟେ ଗୋଟେ କରି ଉତରୁଛୁଁ। ତ ବସ୍ ଥିକିନି ଆମେ ନ ଆମର୍ ପୁରା ଅଧା ଲୋକ ଭରି ଯାଇଥିନୁ। ବହୁତ ମଜା ଲାଗୁଥିଲା। ଏନ୍ତା ଗୋଟେ ଗୋଟେ ଲମ୍ବା ଟୁର୍ ଏନ୍ତା କରବ କିନି ମାନେ ଭଲ୍ ଲାଗ୍ସି ବସ୍ରେ ବି। ତ ଏଇଟା ପହଞ୍ଚିକିନା ଦେଖ, ଏଇଟା ଜୁହାର ଜକାର ସଭେ ହେଇଯାଉଛୁଁ ବାଟେ। ଆମର୍ ପୁଚକିକେ ଦେଖ, କେନ୍ତା ଧରିକିନା ମୋବାଇଲ୍ ଗାଁ ଫାରିଛେ ପୁରା। ତ ଏଇଟା ପହଞ୍ଚିଗଲୁ। ଦେଖ, ଏଇଟା ପୂଜା ଷ୍ଟାର୍ଟ ହେଇଥିଲା ନା ଜଷ୍ଟ ଏଟା ମାନେ ଆମେ ଗନୁ ବେଲେ ଘଣ୍ଟ ଶଙ୍ଖ ବାଜୁଥିଲା। ଏଇଟା ଦିଦି ଦେଖ, ଏଇଟା ପୂଜା ଥି ନିହା ବଜେ ସେ ଘଣ୍ଟ ଶଙ୍ଖ ବାଜିକିନା ପୂଜା ଷ୍ଟାର୍ଟ କରୁଛନ୍ ଏଇଟା। ତ ଏଇଟା ଦିଦି ଆଉ ତାର ବେଟା ଛୁଆର ଏକୋଇଶିଆ ଥିଲା। ତ ଏଇଟା ମୋର୍ ବଡ଼ ମାର ବେଟି ଏ। ତ ଏଇଟା ଆମ ସବୁ ବାଇ ବହେନ ଦେଖ, ପୁରା ମାମୁଁ ଘରର କିନି ଗୋଟେ ନେ ଆଜକା ବହୁତ ଦିନ ପରେ ଗ୍ୟାଦରିଂ ହେଇଛୁଁ ଆଉ ବହୁତ ଭଲ୍ ଲାଗ୍ସି ବାଇ ବହେନ ସଭେ ଗୋଟେ ନେ। ଏନ୍ତା ଇଟାକେ ଦେଖ, କେନ୍ତା ଭୁକି ହଉଛେ, ପୁରା କୁଟି ଆନୁଛେ ନ ପୁରା। ତ ଏଇଟା କିନି ମୋର୍ ମା ଦେଖ, ପୁରା ଆଏଲା କି ନି ଆଏଲା କିନି ଖାଉଛେ ପୁରା। ତ ସବୁ ପୁରା ମାଉସୀ ବଡ଼ି ଆମର୍ ମାନେ ମାମୁଁ ଘର ଟୋଟାଲ୍ ଖାନଦାନ। ଏଇଟା ମାମାର ବେଟି ଏ, ଏଇଟା ବଡ଼ ଦିଦି ଏ ସବୁନୁ। ଆଉ ଏଇଟା ତ ଜାଣିଛ ଆମର୍ ବିବେକ। ତ ଏଇଟା ସବୁ ଗୋଟେ ଗୋଟେ ଦିଦି ଆନ୍ତ। ଏଇଟା ସବୁ ମାନେ ବଡ଼ ମାର ବେଟି ଆଉ ସବୁ ମାମୁଁର ମାନେ ମାମୁଁର ବେଟି। ମୋର ତ ମାମୁଁର ଗୋଟେ ନ ବେଟି ଆଉ ଭାଇ ଗୋଟେ। ତ ଭାଇ ନି ଆସି, ସେ ଏକଲା ଆବସେଣ୍ଟ ଥିଲା। ଆମେ ତାକେ ସଭେ ମାନେ ମିସ୍ କରୁଥିଲୁ, କାହିଁକି ସେ ନ ଏକଲା ନ ଖାଲି ମିସ୍ ଥିଲା। ସେ ରହେସି ଆକ୍ଚୁଆଲି ଆମର୍ ମାନେ କୋରାପୁଟ ସାଇଡ଼୍ ଦି, ନବରଙ୍ଗପୁର ଦି। ତ ଏଇଟା ବୁଲି ବୁଲିକିନା ଦେଖ, ଏଇଟା ଭିଡ଼ିଓ କରାହଉଛି ସବୁ। ଆଉ ଏଇଟା କିନି ଭିଡ଼ିଓ କରବାର କାରଣ ବି କିନି ଆପଣମାନକେ ସମସ୍ତଙ୍କୁ ସେୟାର କରମୁ, ଆମର କେଡ଼େ ବଡ଼ ଫ୍ୟାମିଲି, ଆମେ କେତେ ଭାଇ ବହେନ ସବୁ ଅଛୁଁ। ଦେଖ, ପୁରା ଗ୍ୟାଙ୍ଗ। ତ ଏଇଟା ହେଥିଲାଗି ଆପଣମାନକେ ମୁଇଁ ଭିଡ଼ିଓ କରିକିନା ଜଣାଉଛେ। ଆଉ ଏଇଟା ଦେଖ, ଦିଦି ଭାଟୁ ପୂଜା ଥି ବସିଗଲେ, ପୂଜା ଷ୍ଟାର୍ଟ ହେଇଗଲା। ତ ଏଇଟା ବଡ଼ ମାଙ୍କର ସବୁ ଦେଖ, ତାଙ୍କର ବି ଭେଟ ପଡ଼ିଛନ୍ ସେମାନେ। ତ ଭାଇ ବହେନ ସବୁ ଭେଟ ପଡ଼ଲେ ତ ସବୁ ଭଲ୍ ଲାଗ୍ସି। ଆଗେ ଏନ୍ତା ଦଶହରା ମାସେ କିନି ମାମୁଁ ଘରେ ସମସ୍ତେ ଏନ୍ତା ଭେଟ ପଡ଼ୁଥିଲୁ। ଧୀରେ ଧୀରେ ଏଖେନ୍ ସମସ୍ତଙ୍କର ଜଞ୍ଜାଳ ବଢ଼ଲା, ସମସ୍ତଙ୍କର ନିଜର ଘର ପରିବାର ହେଲା ବେଲେ କିନି ଏଖେନ୍ ଧୀରେ ଧୀରେ ମାମୁଁ ଘରେ କମିଗଲୁନ ଲୋକ୍। ଆଉ ହେନ୍ତା ମାନେ କେହି ଏତେ ଯିବାର ହେବାନି। ଆଇ ବାବୁ ଛୁଆର ଆମର ଏକୋଇଶିଆ ଅଛି। ଦେଖ, କେଡ଼େ କ୍ୟୁଟ୍ ଦିଶୁଛେ ନା ତା ଟିକା। ମୋବାଇଲକେ ଦେଖିକିନା ପୁରା ସେ ଘିଚି ପକଉଛେ ନ। ତ ଏଇଟା ତାର ସବୁ ମାନେ ପୂଜା ଏଇଟା ଷ୍ଟାର୍ଟ ହେଲା ଦେଖ। ତ ସମସ୍ତେ ଏଇଟା ବସିକିନା ପୂଜା ଟିକେ ଦେଖୁଥିଲୁ। ତାରପରେ କିନି ପୂଜା ବସି ବସି ଦେଖି ଦେଖି ବୋର୍ ବି ଲାଗ୍ସି ବେଶୀ ବେଲ୍ ଦେଖବ ବେଲେ। ତ ଏଇଟା ଆମର୍ ମାନେ ପ୍ଲାନିଂ ଚାଲିଥିଲା ଯେ କେନ୍ତି ଟିକେ ବୁଲି ଯିମୁ କହିକିନା। ଆଉ ଏଇଟା ପୁରା ସବୁ ଭାଇ ବହେନ ଗୋଟେ ନେ ବସି ଯାଇଛୁ, ହସି ମଜାକ ଚାଲିଛେ ପୁରା। ଆଉ ଆମର୍ ତ ଗ୍ୟାଙ୍ଗ ଥିଲେ କିନି ଏନ୍ତା ହିଁ ଚାଲ୍ସି ପୁରା, କାହିଁକି ସଭେ ପୁରା ଏକ ସେ ଏକ ବଡ଼କର ଗୋଟେ ଗୋଟେ ଅଛନ୍। ଆଉ ଏଇଟା ବଡ଼ ମା ସବୁନୁ ବଡ଼ଟା ହେଟା। ତ ଏଇଟା ନଡ଼ିଆ ଚତରା ଚୁତରି ଭୋଗ ପ୍ରସାଦ ସବୁ ଚାଲିଛେ ବନା। ତାରପରେ ଡେକୋରେସନ୍ ଆଡ଼େ ଟିକେ ଦେଖିଦେମା ଚାଲ। ଏଇଟା ଡେକୋରେସନ୍ ହଉଛେ ଆଉ ମାନେ ବେଲୁନ୍ ଫେଲୁନ୍ ଏଇଟା ସେଇଟା। ମାନେ ଏଇଟା ହେଟା ଗୋଟେ ମୋର୍ ଦୁଇ ନମ୍ବର ଦିଦି ଆଉ ବାବୁକେ ଧରିକିନା ସେ ଠିଆ ହେଇଛେ। ତ ଏଇଟା ଦେଖ, ଏଇଟା ସୀତମ। ଆଉ ଏଇଟା ତାର ପୁରା ଡେକୋରେସନ୍ ଚାଲିଛେ ନେ, କେକ୍ କଟା ହେବା। ତ ଆପଣମାନକେ ଟିକେ ଟିକେ କରିକିନା ମୁଇଁ ସବୁ ଜିନିଷ୍ ଦେଖାମି ଯେ ମାନେ ଆମେ କେତେବେଲେ ମାନେ କେତେ ଲୋକ୍ ବାକ୍ ଥିଲେ, କେନ୍ତା କାଣା ସବୁ। ଆପଣମାନକେ ଯେତ୍କି ପାରବି, ଯେତ୍କି ହେଇପାରବା ମୋର୍ ଦ୍ୱାରା ମୁଇଁ ଆପଣମାନକେ ଦେଖାବି। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍, ଭିଡ଼ିଓ ଲାଷ୍ଟ ଯାକର ଦେଖୁନ୍, ଭଲ୍ ଲାଗ୍ବା। ତ ଏଇଟା ଦେଖ, ମୋର୍ କ୍ୟୁଟ୍ ସା ବେଟି ହେଟା। ମାନେ ମୋର୍ ମାନେ ତାମାନେ ଜନ୍ମଲା ବେଲେ କିନି ମାନେ ମୁଇଁ ଥିଲି ହସ୍ପିଟାଲ୍ ନେଇ ଯାଇକିନି, ମାନେ କେଡ଼େ କୁନୁଟେ ଥିଲା ପୁରା। ଆଉ ଏଇଟା ଆକ୍ଚୁଆଲି ମୋର୍ ମାମୁଁର ବେଟି ଯେନ୍ କିନି ମୋର୍ ଦିଦି ତାର୍ ବେଟି ଛୁଆ ଏ। ତ ଏଇଟା ମୋର୍ ବୋହୂ, only one single piece ଅଛନ୍ ସବୁ ବାଇ ବହେନରେ, ସେ ଗୁଟେ ଏକଲା ଆମର୍ ବୋହୂ ଆନ୍। ତ ଆମେ ତାଙ୍କେ କିନି ସବୁ ପୁରା ଚାବରି ଆଫରି ପୁରା ଯାହା କରସୁଁ ନି କହ। ଆଉ ସେ ବହୁତ ମାନେ ଆମର୍ ସାଙ୍ଗେ ବି ବହୁତ ମାନେ ମସ୍ତ ମିଶିଯିସନ୍ ବି, ପୁରା ବାଇ ବହେନ ଲେଖେ। ଆମକେ ଲାଗେନି ଯେ ସେ ବୋହୂ ଆନ୍ କହିକିନା। ତ ଏଇଟା ଫଟୋ ହେବାର୍ ଲାଗି ଦେଖ ପୋଜ୍ ଦଉଥିଲୁ। ତ ଏଇଟା ଫଟୋ ଲାଗି ସବୁ ପୋଜ୍ ଦଉଛନ୍। ଏଇଟା ଫଟୋ ଘିଚା ଚାଲବା। ଆଉ ଫଟୋ ନି ହେଲେ ତ ସବୁ ଅଧୁରା ଏ, ଯେନ୍ସି ନେକେ ବି ଯିବ। ତ ଏଇଟା ଫଟୋ ଫୁଟା ଘିଚି ସାରିଲୁ, ଏଇଟା ଟିକେ ଗାଁକେ ଟିକେ ବୁଲି ଦଉଥିଲୁ, କାହିଁକି ବହୁତ ଦିନ ପରେ ସଭେ ଯାଇଥିଲୁ। ତ ଏଇଟା ଦେଖୁନ୍, ସବକରି ଚିଲର ପାଟି ଗୋଟେ ଗୋଟେ ସେଟା। ଆଉ ଏଇଟା ବୁଲି ବୁଲାକିନା ଆଇଲା ପରେ କିନି ଇତି କାମ ଧାମ ବାଇ ବହେନ ଘରେ ଆଇବ ମାନେ ତ କାମ ଧାମ ନିହାତି କରାବେ। ବାଇ ଭାଟ ଘରେ ଆଉ କାମ ନି କରାବେ ହେଲେ ଚଲବା କାଏଁ କହ? ତ ଏଇଟା କିନି ପ୍ରସାଦ ବାଢ଼ୁଥିଲୁ ମିଶିକିନା ସମସ୍ତେ ଏଇଟା। ତ ଏଇଟା କେକ୍ କଟିଂ ଟିକେ ହଉଛେ ଦେଖୁନ୍, କେକ୍ କଟିଂ ଟିକେ ଦେଖିଦେମା। ଏଇଟା ସମସ୍ତେ ଦିଦି ଭାଟୁ ଆଉ ତାଙ୍କର ଆକ୍ଚୁଆଲି ନନି ଛୁଆ ଗୋଟେ ବି ଅଛେ। ତାରପରେ ଏଇଟା ତ ନୁହେଁ ସେ, ଆଉ ଗୋଟେ ତ ଅଛି, ଦେଖାବି ତ ଆପଣମାନକେ। ତ ଏଇଟା ଭୋଗ ପ୍ରସାଦ ବାଢ଼ବାରେ ପୁରା ଲାଗିଗଲୁ ପୁରା। ଆଉ ଆମର୍ ବାଇ ବହେନ କିନି ମାନେ ଏଇଟା ଗୋଟେ ଆମର୍ ଭଲ୍ ଲାଗ୍ସି। ଆମେ ସଭେ ଯେନେ ରହିଯିମୁ କିନି କେନ୍ସି କାମ୍ କିନି ଆମର୍ କଡ଼ା ନି ଥାଏ। ଏତେ ଏତେ ସାରା ଭାଇ ବହେନ ଅଛୁ ଆଉ ସଭେ ପୁନା ସବୁ ଜିନିଷ୍ ସବୁ କାମ୍ରେ ସଭେ ଏକ୍ସପର୍ଟ ଆନ୍, କେହି କେନ୍ସିଥିରେ କମ୍ ନିସେ। ସଭେ ସବୁଟା ଜାନ୍ସନ୍ ଆଉ ସଭେ ମାନେ କେନ୍ସି କାମ୍କେ ହଦରନ୍ତନି। ତ ହେଥିଲାଗି କିନି ଆମର୍ ଯେନ୍ସି ବି ମାମୁଁ ଘରେ ହଉ କି ଯେନ୍ସି ନେ ବି ଆମର୍ କାର୍ କାରବାର୍ ହେସି କିନି ବେଲେ ଆମ୍କେ କଧରା ନି ଲାଗେ। ତ ଏଇଟା ବାବୁ ଦେଖ କେକ୍ କଟୁଛେ। ଏଇଟା ତାଙ୍କର୍ ମା ଛୁଆ ମିଶିକିନା କେକ୍ କାଟୁଛନ୍ ଏଇଟା। ତ ଆଉ ତାରପରେ ଦେଖମା ଚଲ କାଣା ହେବା ନେକ୍ସଟ। ଆପଣମାନେ ଆଉ ଯେନ୍ ଯେନ୍ ମାନେ ନୂଆ ଅଛ, ଭିଡ଼ିଓ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ, ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରିଦେବ। ଏଇଠି ଆଜ୍ଞା ଆମର ଦେଖ, ଏଇଟା ଦିଦିର ବେଟି ଛୁଆ ପୁରା କେକ୍କେ ସଫା ଚାଟି ଖାଇଦେଲା ପୁରା। ତ ଏଇଟା ବାବୁ ଏ ଦେଖ, ଖୋଖଡ଼ ଦେହେ।
ଆଉ ଛୁଆମାନକେ ତ ଜାଣିଥିବ, ନୂଆ କୁର୍ତ୍ତା ପ୍ୟାଣ୍ଟ ପିନ୍ଧିକିନା ରହେଲା ବେଲେ ସେମାନେ ପୁରା ରବୁଜବୁ ହେଇଯିସନ୍। ତ ହେଥିଲାଗି ସେ ଦଣ୍ଡ ରହିଥିଲା। ଆଉ ଏଇଟା ରାତି କିନି ପାଲା ରଖିଥିଲା ଦିଦି। ନନୀର୍ ବେଲେ ବି ହେନ୍ତା ହିଁ କରିଥିଲା, ସକାଲେ ମାନେ 4 ବଜିଆ ପୂଜା ଆଉ ରାତି ପାଲା। ତ ଏଇଟା ରାତି ପାଲା ଦେଖୁଛୁ ସବୁ ମିଶିକିନା, ଦେଖବ ପୁରା। ଏଇଟା ଦେଖ, ପୁରା ଆମର ସବୁ ପୁରା ହୋଲ୍ ଫ୍ୟାମିଲି ପୁରା। ତ ହେଥିଲାଗି କିନି ସମସ୍ତେ ଏନ୍ତା ରହେବ କିନି, ମାନେ ଦିଦି ଘର୍, ମାମୁଁ ଘର୍, ମାଉସୀ ବଡ଼ ମା ଘର୍ ଏନ୍ତା ଯିବ କିନି ବେଲେ କିନି ବହୁତ ମଜା ଲାଗ୍ସି। ଏନ୍ତା ପୁରା ଗ୍ୟାଦରିଂ ଯେତେବେଲେ ଥିବ ସବୁ ଭାଇ ବହେନ। ତ ଏଇଟା ସବୁ ନାଇଟ୍ ଡ୍ରେସ୍ ଗୁରା ଅଛୁଁ ଦେଖ ପୁରା। ଏଇଟା ଆକ୍ଚୁଆଲି ଆମର୍ କିନି ଅସଲି ବେଶଭୂଷା ହେ। ତ ଏଇଟା ସବୁ ନାଇଟ୍ ଡ୍ରେସ୍ ଗୁରାରେ ଅଛୁଁ ଦେଖ ଏଇଟା। ତ ସମସ୍ତେ ଏଇଟା ବସିକିନା ଏକା ସାଙ୍ଗେ ପାଲା ଦେଖୁଛୁଁ। ଆଉ ଏଇ ଛୋଟ ଛୋଟ ଛୁଆମାନକେ ଧକେଇକିନା ତାଙ୍କର ଜୀବନରେ ପାଲା କାଣା ଦେଖିଥିଲେ? ମୋବାଇଲ ଦେଖି ଦେଖି ତ ତାଙ୍କର ଅଧା ଜୀବନ ପଲଉଛି। ତ ଏଇଟା ସେଥିରେ ସେଗୁଡ଼ାକେ ବସେଇକିନା ଆମେ ଦେଖଉଥିନୁ ଯେ ଦେଖ ପାଲା କେନ୍ତା ହେସି। ତ ଏଇଟା ଦିଦି ବାଟ କିନି ଗମଛା ଗୋଟେ ଗୋଟେ ସମସ୍ତଙ୍କେ ଦେଇକିନା କିନି ମାନେ ତାଙ୍କେ ପଇସା ଇଏ କରିକିନା ତାଙ୍କର ମାରୁଥିଲେ, ମାନେ ଦକ୍ଷିଣା କହ କି ଯାହା କହ ସେଇଟା। ତ ଏଇଟା ଯେତେବେଲେ ନିଜେ ପାଲା କି ମାନେ ଅଷ୍ଟପ୍ରହରୀ ହଉ କି ଯାହା ବି କରବ ବୋଲେ ଅନ୍ନ ବସ୍ତ୍ର ଯେନ୍ ଦେସନ୍ କିନି, ଏଇଟା ହେଟା ଦିଆ ହଉଛେ। ଏଇଟା ବାବୁକେ ମାନେ ମୁଡ଼ିଆ ମରବା ଲାଗି ଆଣିଛନ୍ ଦେଖ ତ। ତାରପରେ କିନି ଆଉ କାଣା କହେମି ଆପଣମାନକେ, ଆମର ତ ପରିବାର ଦେଖଲ କେଡ଼େ ବଡ଼ ଥି, ଆହୁରି ବହୁତ ଲୋକ ମିସିଂ ବି ଅଛନ୍। ତାରପରେ କିନି ଆଉ ଆଦେ ଭିଡ଼ିଓକେ କିନି ସବସ୍କ୍ରାଇବ୍ କରବ ହେଲେ କିନି ଆପଣମାନଙ୍କନେ ମୋର୍ ମାନେ ଭିଡ଼ିଓର ନୋଟିଫିକେସନ୍ଟା ପହଲା ଯିବା, ଆପଣମାନେ ସବୁ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖିପାରବେ। ଆଉ ଆମର ଏନ୍ତା ଫ୍ୟାମିଲି ଓକେଜନ୍ ତ ଚାଲିଥିସି, ଯେହେତୁ ଆମର ଫ୍ୟାମିଲି ବଡ଼ ଏ, ତ ଗୋଟେ ନା ଗୋଟେ ଓକେଜନ୍ ସିଓର ହଉଥିସି, ମାନେ ହେନ୍ତା କିଛି ବନ୍ଦ ନି ଥାଏ ପୁରା। ତ ଏଇଟା ବାବୁକେ ଆଶୀର୍ବାଦ ଦିଆ ହଉଛେ ଦେଖ, ଏଇଟା ଚାମୁଡ଼ ଧରିକିନା। ତ ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ।